ବିଭତ୍ସ, ହୃଦୟ ବିଦାରକ ଏବଂ ଅମାନୁଷିକ। ସମ୍ପତ୍ତି ଲୋଭରେ ଘର ମାଲିକକୁ ପୋଡ଼ି ମାରିଦେଲା ଭଡ଼ାଟିଆ ମହିଳା। ଘଟଣାଟି ଘଟିଛି ବ୍ରହ୍ମପୁର ସୁବାସନଗର ଦ୍ୱିତୀୟ ଲାଇନରେ। ନିଜ ତିନି ମହଲା ଘରର ଦ୍ୱିତୀୟ ମହଲାରେ ରହୁଥିବା ଅବସରପ୍ରାପ୍ତ ଆର୍ଆଇ ହରିହର ସାହୁଙ୍କୁ ଜିଅନ୍ତା ପୋଡ଼ି ମାରିବା ଉଦ୍ୟମ କରିଥିଲେ ଭଡ଼ାଟିଆ ସୁଦେଷ୍ଣା ଜେନା। ପୁଣି ନିଜେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। 28 ତାରିଖ ବିଳମ୍ବିତ ରାତିରେ ସୁଦେଷ୍ଣା ଘର ମାଲିକ ହରିହରଙ୍କୁ ତାଙ୍କ କୋଠରୀରେ କିରୋସିନି ପକାଇ ନିଆଁ ଲଗାଇ ଦେଇଥିଲେ। ନିଆଁ ଲଗାଇ ଦେବା ପରେ ବାହାରୁ କବାଟ ଦେଇ ନିଜ କୋଠରୀକୁ ଚାଲି ଯାଇଥିଲେ। ସକାଳୁ ସୁଦେଷ୍ଣା ହରିହର ରହୁଥିବା କୋଠରୀ ଖୋଲି ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଏମ୍କେସିଜିକୁ ନେଇ ଭର୍ତ୍ତି କରିଥିଲେ। ଦୁଇ ଜଣ ଅଜଣା ଲୋକ ହରିହରଙ୍କୁ ପୋଡ଼ି ଦେଇଥିଲେ ବୋଲି ପୋଲିସକୁ କହିଥିଲେ ସୁଦେଷ୍ଣା। ହରିହର ତାଙ୍କ ଝିଅକୁ ମୃତ୍ୟୁ ପୂର୍ବରୁ ଘଟଣା ସମ୍ପର୍କରେ ସମସ୍ତ କଥା କହିଥିଲେ। କେହି ଜଣେ ମହିଳା ତାଙ୍କ ଉପରେ କିରୋସିନି ପକାଇ ନିଆଁ ଲଗାଇ ଦେଇଥିବା ହରିହର ତାଙ୍କ ଝିଅଙ୍କୁ କହିଥିଲେ। ଅଧିକ ଚିକିତ୍ସା ପାଇଁ ହରିହରଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ତଦନ୍ତରେ ସୁଦେଷ୍ଣାଙ୍କ ଉପରେ ସନ୍ଦେହ ହୋଇଥିଲା। ପଚରାଉଚରା ସମୟରେ ସୁଦେଷ୍ଣା ପୋଡ଼ି ମାରିଥିବା କଥାକୁ ସ୍ୱୀକାର କରିଥିଲେ। ସୁଦେଷ୍ଣାଙ୍କ କହିବା ଅନୁସାରେ ହରିହର ତାଙ୍କ ସହ ଅନୈତିକ ସମ୍ପର୍କ ରଖୁଥିଲେ ଓ ଘର ଛାଡ଼ି ଯିବାକୁ ଦେଉନଥିଲେ ବୋଲି କହିଛନ୍ତି ସୁଦେଷ୍ଣା। ପୁରା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରୁ ପରଦା ହଟାଇଥିଲେ।
କିଛି ସମ୍ପର୍କ ଥିଲା ଆଉ ଇଏ କିଛି ଆଶା ବାର୍ତ୍ତା କରିକି ତାକୁ ପ୍ରପର୍ଟି ଦେବ ଏସବୁ କହିକି ରଖିଥିଲା, କିନ୍ତୁ ସେଇଟା ସବୁ ନ ଦେଇକି ତାକୁ ବାରମ୍ବାର ହାରାସମେଣ୍ଟ କରୁଥିଲେ, ଫିଜିକାଲ ଆଉ ମେଣ୍ଟାଲ ହାରାସମେଣ୍ଟ କରୁଥିଲେ ସେ। ଆଉ ଏବଂ ସେ ଯୋଉ ଆକ୍ୟୁଜ ମହିଳାଙ୍କର ଝିଅକୁ, ଯୋଉଟା କି ଯୋଉ ହାଇଦ୍ରାବାଦରେ ରହୁଛନ୍ତି, ତାଙ୍କୁ ଇଏ ଦୁଇ ଲୋକ ମିଶିକି ଥିଲା ଭଳିଆ ଫଟୋସ୍ ମଧ୍ୟ ପଠେଇଛନ୍ତି। ସେ ସବୁ କଣ୍ଟିନ୍ୟୁଅସ୍ ହାରାସମେଣ୍ଟ ପାଇଲା ପରେ ଆଉ କିଛି ବାଟ ନ ପାଇକି ଇଏ ମର୍ଡର କରିଛନ୍ତି ବୋଲି ଯାହା ଆମର ଇଣ୍ଟରାଗେସନରେ ମାନୁଛୁ। ଆକ୍ୟୁଜଡ ଭିକ୍ଟିମ ଡିସିଜ୍ଡର ଘରରେ ବାଡ଼ାରେ ରହୁଥିଲେ, ଗ୍ରାଉଣ୍ଡ ଫ୍ଲୋରରେ। ଭିକ୍ଟିମ ଗୋଟେ ରିଟାୟାର୍ଡ ଆର୍ଆଇ ଥିଲେ ଆଉ ସେ ଏକୁଟିଆ ରହୁଥିଲେ। ତାଙ୍କର ଝିଅମାନେ ତିନିଟା ଝିଅ ଅଛି, ସେମାନେ ଅଲଗା ଅଲଗା ଜାଗାରେ ବାହା ହେଇକି ଅଛନ୍ତି। ଏ ଘଟଣା ପରେ ପରେ ସେ ଝିଅ ଆସିକି ରିପୋର୍ଟ କଲା ପରେ ଘଟଣା ଆମକୁ ରିପୋର୍ଟ ହେଇଥିଲା, ବାହାରିଥିଲା। ସେତେବେଳେ ପ୍ରଥମେ ଇଞ୍ଜୁରି ହେଇକି ଆମେ ସେଇ ମିସଲେନିୟସ୍ ସେକ୍ସନରେ କେସ୍ ହେଇଥିଲା। ପରେ ପରେ ଏଇଟା ଯେତେବେଳେ ସେ ଡେଥ୍ ହେଇଗଲେ, ଏଇଟା ମର୍ଡର କେସ୍ରେ ଟର୍ନ ହେଲା।
ନିଜ ଘର ଭିତରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଅବସରପ୍ରାପ୍ତ ଆର୍ଆଇଙ୍କର ମୃତ୍ୟୁ ପଛର ରହସ୍ୟକୁ ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ସମ୍ପତ୍ତି ଲୋଭରେ ଘରେ ଭଡ଼ା ରହୁଥିବା ଜଣେ ମହିଳା ହିଁ କିରୋସିନ ଢାଳି ତାଙ୍କୁ ହତ୍ୟା କରିଛି। ଉକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।